ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ 3000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସୁନାମୁଦି ଗ୍ରାମ ପଞ୍ଚାୟତରେ ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ 2021-22 ବର୍ଷରୁ କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟ ଠିକାଦାର ଲେବେନ୍ଦ୍ର ନନ୍ଦ କରୁଛନ୍ତି, କିନ୍ତୁ ଏହି କାର୍ଯ୍ୟରେ ମହାଦୁର୍ନୀତି ଦେଖାଦେଇଛି। ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହୋଇଥିବା ଜଳଜଳ ହୋଇ ଦିଶୁଛି। ନାମ ଫଳକ ଦିଆଯାଇ ନାହିଁ। ବେଆଇନ ଭାବେ ଲୋକଙ୍କୁ ଭୁଆଁ ବୁଲାଇ ବିଲ୍ ଉଠାଯାଉଛି। ପୁରୁଣା ଓଭରହେଡ୍ ଟ୍ୟାଙ୍କର କଲର ଦିଆଯାଇ ବିଲ୍ ହଡପ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ସମସ୍ୟା ହେଇଛି ଆଜ୍ଞା?
ବିଲକୁଲ ଖରାପ ଅଛି ଆମ ସୁନାମୁଦିରେ ପାଣି ସମସ୍ୟା। କୋଟି କୋଟି ଟଙ୍କା ସରକାର ଦେଲା, କିନ୍ତୁ ତାର ବିନିଯୋଗ ଠିକ୍ ହିସାବରେ ହେଇନି। ଏଇଟା ସବୁ ଠିକାଦାର ପୋଷା ହେଇଛି। ସବୁ ମଇଳା ପାଣି ପିଉଛୁ, ଯେନ୍ଟାକି ଆଶା ଅଙ୍ଗନବାଡ଼ି ଘର ଘର ଯାଉଛନ୍ତି, ଭଲ ପାଣି ପିଅ, ଭଲ ଖାଦ୍ୟ ଖାଅ ବୋଲୁଛନ୍ତି, ସବୁ ଖରାପ ହେଉଛି। ଅଧିକ କାଣା କାହିଁକି କାଣା ଟାର୍ଗେଟ୍ ଥିସି ଉଞ୍ଜା ଯେନ୍ ବ୍ରିଜ୍ ହଉ, ରୋଡ଼ ହଉ, 5 ବର୍ଷ କି 2 ବର୍ଷ। ଏଇଟା ତ 2 ବର୍ଷ ଥରେ ହେଲା ବୋଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଗରିବ ଲୋକ ନେଇକି ସବୁ ଠିକାଦାର ପୋଷା ହେଉଛି।
ଅନ୍ୟପଟେ ପାଇପ୍ ଲାଇନ୍ ମଧ୍ୟ ଡ୍ରେନ୍ ତଳେ ବିଛାଯାଇଛି। ପାଇପ୍ ଫାଟି ଡ୍ରେନ୍ ପାଣି ପାଇପ୍ ଭିତରକୁ ପଶୁଛି। ଫଳରେ ଲୋକେ ଡ୍ରେନ୍ ପାଣି ପିଇ ଗ୍ରାମବାସୀଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଯେ କ'ଣ ଘଟିବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସଫିସିଏଣ୍ଟ ପାଣି ନି ହେବାର୍, ଆମେ 1 କିଲୋମିଟର ପାଣି ନେଇଯାଉଛୁ ବୋଲି କହୁଛୁ। ଆର୍ ଅଧା ଆଡ଼େ ପାଇପ୍ ପଡ଼ିଛେ, ଅଧା ଆଡ଼େ ପାଇପ୍ ନି ପଡ଼େ। ଯେନ୍ ଆଡ଼େ ପାଇପ୍ ପଡ଼ିଛେ, ସିଆଡ଼େ ଆଜ୍ଞା ଲିକ୍ ହେଇଯାଉଛି।
ପାଣି ସମସ୍ୟା ବହୁତ ଅଛି ଆଜ୍ଞା। ପାଣି ଅଧା ଲୋକ ପାଉଛନ୍, ଅଧା ଲୋକ ନି ପାଇବାର୍। ପୁରୁଣା ବୋର୍, ପଞ୍ଚାୟତ ବୋର୍ରୁ ପାଣି ସପ୍ଲାଏ ହଉଛେ, ଆଉ ନୂଆ ଟାଙ୍କି ହଉଛେ, ଚୁଆଁ ହେଇଛେ, ସେନେ ପମ୍ପ ବସେଇନି, ଟ୍ରାନ୍ସଫର୍ମର ବି ବସେଇଛେ। ପାଏନ୍ ପାଇପ୍ ଲାଇନ୍ ନିମ୍ନମାନର କାମ କରିଛନ୍ ପାଣି।
ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି। ଯେଉଁ ସବୁ ପାଇପ୍ ଲାଇନ୍ ବିଛାଯାଇଛି, ଲୋକଙ୍କୁ ପାଣି ମିଳିପାରିନାହିଁ। ସୁନାମତି ଗ୍ରାମର କଲୋନୀ ପଡ଼ାକୁ ପାଇପ୍ ବିଛାଯାଇଥିଲେ ମଧ୍ୟ ଜଳ ଯୋଗାଣ ସଂଯୋଗ ଦିଆଯାଇନାହିଁ। ଯେଉଁ ସବୁ ଷ୍ଟାଣ୍ଡ ପୋଷ୍ଟ ହୋଇଛି, ସେସବୁ ଭାଙ୍ଗିଗଲାଣି। ଦୁର୍ନୀତି ହୋଇଥିବା ଏଠି ଜଳଜଳ ହୋଇ ଦିଶୁଛି। ପଞ୍ଚାୟତରୁ ଖନନ କରାଯାଇଥିବା ବୋରୱେଲରୁ ପାଣି ଦିଆଯାଉନାହିଁ। ନଦୀରେ ନିର୍ମିତ ନୂତନ ଟାଙ୍କିରୁ ଜଳ ଯୋଗାଣ ହୋଇପାରୁନାହିଁ। ଏହି ଦୁର୍ନୀତି ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଡ୍ରେନ୍ ତଳେ ବିଛାଯାଇଥିବା ପାଇପଲାଇନକୁ ଅନ୍ୟତ୍ର ବିଛାଯାଇଥିବା ସହ ଦୁର୍ନୀତିରେ ସମ୍ପୃକ୍ତ ଥିବା ଠିକାଦାର ଲେବେନ୍ଦ୍ର ନନ୍ଦ ଓ ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଗ୍ରାମବାସୀଙ୍କୁ ତୁରନ୍ତ ଜଳ ଯୋଗାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।